Hello students, welcome to KPS Study Tutorial. ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ଷୋଡ଼ଶ ପାଠ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ଅଧ୍ୟାୟ କରିବା। ପ୍ରଥମେ ଆମେ ଯୋଗର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର କ, 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 3 କେତେ ହେବ ନା 2 ବିଭକ୍ତକ 3। ତୁମେ ଏଇଭଳି ଯୋଗ ଚତୁର୍ଥ ଶ୍ରେଣୀରେ କରିଛ। ତାପରେ ଖ ନମ୍ବର, 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7, ତାହେଲେ କେତେ ହେଇଯିବ ନା ହର ଅଛି 7, ତେଣୁ ସେଟା ହେଇଗଲା ଲସାଗୁ 1 ଯୁକ୍ତ 1 1 ଯୁକ୍ତ 1 3ଟା 1, ତେଣୁ 3 ବିଭକ୍ତକ 7। ସେଇଭଳି 1 ବିଭକ୍ତକ 9 ଯୁକ୍ତ 2 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 9 କେତେ ହେବ ନା 8 ବିଭକ୍ତକ 9। 2 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତକ 3 ଓ 1 ବିଭକ୍ତକ 4କୁ ଯୋଗ କରିବା। 1 ତ 3 ଓ 1 ତ 4ର ହର 3 4ର ଲସାଗୁ ପ୍ରଥମେ ବାହାର କରିବା, କାରଣ ଆମେ ତାକୁ ସମହର କରିବା। ତ ଲସାଗୁ ହେବ କେତେ ନା 12। 1 ବିଭକ୍ତକ 3କୁ ଆମେ ହର 12ରେ ପ୍ରକାଶ କରିବା, ତେଣୁ 3 ଗୁଣନ 4। ଆମେ ଯେହେତୁ 4 ହରରେ ଗୁଣିଲେ ଲବରେ ମଧ୍ୟ 4 ଗୁଣିବା, ତେଣୁ 4 ବିଭକ୍ତକ 12 ହେବ। ତାପରେ 1 ବିଭକ୍ତକ 4, 4ରେ ଆମେ 3 ଗୁଣିଲେ, କାରଣ ଆମକୁ ହର 12 ଦରକାର, ତେଣୁ ଲବରେ ହରରେ ଯେହେତୁ 3 ଗୁଣିଲେ ଲବରେ ମଧ୍ୟ 3 ଗୁଣିବା, 1 ଗୁଣନ 3, ତେଣୁ କ'ଣ ହେବ ନା 3 ବିଭକ୍ତକ 12। ତାପରେ ଆମେ ସମହର ପାଇଗଲେ ଦୁଇଟି ଭଗ୍ନ ସଂଖ୍ୟା, 4 ବିଭକ୍ତକ 12 ଆଉ ଗୋଟେ ହେଲା 3 ବିଭକ୍ତକ 12। ତମେ କ'ଣ କରିବ ନା 12 ହେଲା ଲସାଗୁ ନେଇଗଲ, 12ର 12 ରହିଲା, 4 ଯୁକ୍ତ 3 ସମାନ 7 ବିଭକ୍ତକ 12। ଖ ନମ୍ବର, 1 ବିଭକ୍ତକ 2 ଓ 1 ବିଭକ୍ତକ 4। ସେଇଭଳି ଆମେ ହରର ଲସାଗୁ ନେବା, 2 1 ତ 2 ଓ 1 ତ 4ର ହର 2 4ର ଲସାଗୁ ହେଲା 4। ତେଣୁ 1 ବିଭକ୍ତକ 2କୁ ଆମେ 4 ହର ବିଶିଷ୍ଟ ସଂଖ୍ୟାରେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ 2 ଗୁଣନ 2 ସମାନ 4, ଲବରେ ମଧ୍ୟ ଆମେ 2 ଗୁଣିଲେ 1 ଗୁଣନ 2 2 ବିଭକ୍ତକ 4। ତାପରେ 1 ବିଭକ୍ତ 4 ଅଛି, ତେଣୁ 1 ତ 2 ଯୁକ୍ତ 1 ତ 4 ସମାନ ଆମେ ଦୁଇଟାରେ ହର ପାଇଗଲେ 4, ତେଣୁ ଲସାଗୁ ହେଇଗଲା 4, 2 ଯୁକ୍ତ 1 ସମାନ 3 ବିଭକ୍ତକ 4। ଗ ନମ୍ବର, 1 ବିଭକ୍ତକ 3 ଓ 1 ବିଭକ୍ତକ 6। 1 ବିଭକ୍ତକ 3 ଓ 1 ବିଭକ୍ତକ 6ର ହର 3 ଓ 6ର ଲସାଗୁ 6। ତାହେଲେ 1 ବିଭକ୍ତକ 3କୁ ଆମେ ସମ 6 ହରରେ ପରିଣତ କରିବା, ତେଣୁ 3ରେ 2 ଗୁଣିଲେ ହେବ 6। ଯେହେତୁ ଆମେ ହରରେ 2 ଗୁଣିଲେ ଲବରେ ମଧ୍ୟ 2 ଗୁଣିବା, ତାହେଲେ କେତେ ହେବ ନା 1 ଗୁଣନ 2। ଭଗ୍ନ ସଂଖ୍ୟାଟି ଆମେ କେତେ ପାଇଲେ ନା 2 ବିଭକ୍ତକ 6। 1 ବିଭକ୍ତକ 6 ଅଛି, ତେଣୁ ଆମେ ତାକୁ ଯୋଗ କରିଦେଲେ କେତେ ହେବ 2 ବିଭକ୍ତକ 6 ଯୁକ୍ତ 1 ବିଭକ୍ତକ 6, ତାହେଲେ ଲସାଗୁ ହେଇଗଲା 6, 2 ଯୁକ୍ତ 1 ସମାନ 3 ବିଭକ୍ତକ 6। 3 ବିଭକ୍ତକ 6କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ ଆମେ ପାଇବା କେତେ ନା 1 ବିଭକ୍ତକ 2। ତାପରେ 3 ନମ୍ବର, ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ତମେ ୟା ପୂର୍ବ ଗଣିତରେ କ'ଣ କରୁଥିଲ ନା ସମହର ପରିଣତ କରୁଥିଲ, ତାପରେ ତାକୁ ଯୋଗ କରୁଥିଲ, କିନ୍ତୁ ଏଠି ସମହର ନ କରି କିଭଳି ଯୋଗଫଳ ନିର୍ଣ୍ଣୟ କରିବ ନା 3 ଆଉ 4 ଲସାଗୁ ବାହାର କରିଦେବ। 3 ଆଉ 4 ଲସାଗୁ ହେଲା 12, 12କୁ 3ରେ ହରିବ, ହେଲା କେତେ ନା 4। ଯେଉଁ ଭାଗଫଳ ତମେ ପାଇଲ ତାକୁ ଲବରେ ଗୁଣିବ, ତେଣୁ 4 ଗୁଣନ 1 ଯୁକ୍ତ 12କୁ 4ରେ ହରିଲେ ଆମେ ପାଇଲେ 3, 3କୁ 1ରେ ଗୁଣିଲେ 3, ତେଣୁ 4 ଯୁକ୍ତ 3 ବିଭକ୍ତକ 12 ସମାନ ହେଲା 7 ବିଭକ୍ତକ 12। ଖ ନମ୍ବର, 1 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 8। 4 ଓ 8ର ଲସାଗୁ 8। ତାପରେ 8କୁ ଆମେ 4ରେ ହରିଲେ କେତେ ପାଇବା 2, 2କୁ ଆମେ ଲବରେ ଗୁଣିବା, 2 ଗୁଣନ 1 ଯୁକ୍ତ 8କୁ 8ରେ ହରିଲେ 1, 1 ଗୁଣନ 3 ବା 3 ଗୁଣନ 1 କେତେ ହେବ ନା 3। ତେଣୁ 2 ଯୁକ୍ତ 3 ବିଭକ୍ତକ 8 ସମାନ 5 ବିଭକ୍ତକ 8। ଗ ନମ୍ବର, 1 ବିଭକ୍ତକ 3 ଯୁକ୍ତ 5 ବିଭକ୍ତକ 6। 3 ଓ 6ର ଲସାଗୁ ହେଲା 6, 6କୁ ଆମେ 3ରେ ହରିବା 2, 2 ଗୁଣନ 1 ସମାନ 2। ତାପରେ 6କୁ 6ରେ ହରିଲେ 1, 1କୁ 5ରେ ଗୁଣିଲେ 5, ତେଣୁ 2 ଯୁକ୍ତ 5 ବିଭକ୍ତକ 6 ସମାନ 7 ବିଭକ୍ତକ 6। ଘ ନମ୍ବର, 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10। ତେଣୁ 5 ଓ 10ର ଲସାଗୁ ହେଲା 10, 10କୁ 5ରେ ହରିଲେ କେତେ 2, ତାପରେ 2କୁ ଆମେ ଲବ 2ରେ ଗୁଣିବା, 2 ଗୁଣନ 2 ସମାନ ହେଲା 4। ତାପରେ 10କୁ 10ରେ ହରିଲେ 1, 1କୁ 3ରେ ଗୁଣିଲେ 3, ତେଣୁ 4 ଯୁକ୍ତ 3 ବିଭକ୍ତକ 10 ସମାନ 7 ବିଭକ୍ତକ 10। 4 ନମ୍ବର, 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 6। ଯେତେବେଳେ ତିନିଟା ମିଶାଣ ଦେଇଥିବ, ତୁମେ ପ୍ରଥମେ ଦୁଇଟାର ମିଶାଣ କରିବ, ତାର ମିଶାଣ ଫଳକୁ ତୃତୀୟଟି ଭଗ୍ନ ସଂଖ୍ୟାରେ ମିଶାଣ କରିବ। 1 ବିଭକ୍ତ 3 ଯୁକ୍ତ 1 ତ 4କୁ ଆମେ ପ୍ରଥମେ ମିଶାଣ କରିଦେବା, ତାପରେ 1 ତ 6କୁ ମିଶାଣ କରିବା। ତ 1 ତ 3 ଆଉ 1 ତ 4କୁ ଏକ ମିଶାଣ କଲେ 3 4 ଲସାଗୁ ହେଲା 12। 12କୁ ଆମେ 3ରେ ହରିଲେ ପାଇବା 4, 4 କେ 4 ଯୁକ୍ତ 12କୁ ଆମେ 4ରେ ହରିଲେ 3, ତେଣୁ 3 କେ 3 କେତେ ହେଲା ନା 4 ଯୁକ୍ତ 3 ବିଭକ୍ତକ 12 ସମାନ ହେଲା 7 ବିଭକ୍ତକ 12। 7 ବିଭକ୍ତ 12 ଯୁକ୍ତ 1 ବିଭକ୍ତକ 6। ତେଣୁ 12 ଆଉ 6ର ଲସାଗୁ ହେଲା 12। 12କୁ 12ରେ ହରିଲେ 1, 7 ଗୁଣନ 1 ସମାନ 7। ସେଇଭଳି 12କୁ ଆଉ 6ରେ ହରିଲେ 2, 2 କେ 2, ତେଣୁ 7 ଯୁକ୍ତ 2 ବିଭକ୍ତକ 12 ସମାନ ହେଲା କେତେ ନା 9 ବିଭକ୍ତକ 12। 9 ବିଭକ୍ତକ 12କୁ ଆମେ ଯଦି ଲଘିଷ୍ଠ ଆକାରରେ ପ୍ରକାଶ କରିବା, 3 3 9, 3 ଚଉ 12। ତେଣୁ ଭଗ୍ନ ସଂଖ୍ୟାଟି ବା ମିଶାଣ ଫଳଟି ହେଲା 3 ବିଭକ୍ତକ 4। ଖ ନମ୍ବର, 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 6 ଯୁକ୍ତ 1 ବିଭକ୍ତକ 8। ପ୍ରଥମେ ଆମେ 1 ତ 4ରେ 1 ତ 6କୁ ଯୋଗ କରିଦେବା, ତାପରେ ଯୋଗଫଳ ସାଙ୍ଗରେ 1 ତ 8କୁ ଯୋଗ କରିବା। 4 ଆଉ 6ର ଲସାଗୁ ହେଲା 12। 12କୁ 4ରେ ହେଲେ 3, 3 କେ 3 ଯୁକ୍ତ 12କୁ 6ରେ ହେଲେ 2, 2କୁ 1ରେ ଗଲେ 2, ତେଣୁ 3 ଯୁକ୍ତ 2 ବିଭକ୍ତକ 12 ଯୁକ୍ତ 1 ବିଭକ୍ତକ 8 ସମାନ 5 ବିଭକ୍ତକ 12 ଯୁକ୍ତ 1 ବିଭକ୍ତକ 8। ପୁଣି 12 ଓ 8 ଲସାଗୁ ହେଲା 24, 24କୁ 12 ହରିଲେ 2, 2 ଗୁଣନ 5 ହେଲା 10 ଯୁକ୍ତ 24କୁ 8ରେ ହରିଲେ 3, 3 କେ 3 କେତେ ହେବ ନା 10 ଯୁକ୍ତ 3 ବିଭକ୍ତକ 24 13 ବିଭକ୍ତକ 24। ସେ ଦୁଇଟା ଗଣିତକୁ ତମେ ଆଉ ଗୋଟିଏ ପ୍ରଣାଳୀରେ ମଧ୍ୟ କରିପାରିବ। 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 6, 3 4 6ର ଲସାଗୁ ହେଲା 12। 12କୁ 3ରେ ହରିଦେଲେ କେତେ ହେବ ନା 4, ତେଣୁ 4 କେ 4 ଯୁକ୍ତ 12କୁ 4ରେ ହରିଲେ 3, 3 କେ 3। ସେଇଭଳି 12କୁ 6ରେ ହେଲେ 2, ତେଣୁ 2 କେ 2, ତେଣୁ 4 ଯୁକ୍ତ 3 ଯୁକ୍ତ 2 ବିଭକ୍ତକ 12 ସମାନ 9 ବିଭକ୍ତକ 12। ଖ ନମ୍ବରଟି ମଧ୍ୟ ସେଇଭଳି 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତ 6 ଯୁକ୍ତ 1 ବିଭକ୍ତକ 8। 4 6 8 ଲସାଗୁ ହେଲା 24, 24କୁ 4 ହରିଦେଲେ ହେଲା 6, 6 କେ 6, ତାପରେ 24କୁ 6ରେ ହରିଲେ 4, 4 କେ 4 ଯୁକ୍ତ 24କୁ 8 ହରିଲେ 3, 3 କେ 3, ତେଣୁ 6 ଯୁକ୍ତ 4 ଯୁକ୍ତ 3 ବିଭକ୍ତକ 24 ହେବ କେତେ ନା 13 ବିଭକ୍ତକ 24। 5 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଚିତ୍ରରେ ଥିବା ଧଳା ଅଂଶ 5 ବିଭକ୍ତକ 8, କଳା ଅଂଶଟି 3 ବିଭକ୍ତକ 8। ତାହେଲେ ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ କେତେ ନା 5 ବିଭକ୍ତକ 8 ଯୁକ୍ତ 3 ବିଭକ୍ତକ 8। ଏଠି ହର ଅଛି 8, ତେଣୁ ଲସାଗୁ ହେଲା 8। ତାହେଲେ 5 ଯୁକ୍ତ 3 ବିଭକ୍ତକ 8 ସମାନ 8 ବିଭକ୍ତକ 8 ସମାନ ହେଉଛି 1। ଖ ନମ୍ବର, ପାର୍ଶ୍ୱରେ ଥିବା ଧଳା ଅଂଶ କେତେ ନା 7 ବିଭକ୍ତକ 12, କଳା ଅଂଶ 5 ବିଭକ୍ତକ 12। ତାହେଲେ ଧଳା ଅଂଶ ଯୁକ୍ତ କଳା ଅଂଶ କେତେ ନା 7 ବିଭକ୍ତକ 12 ଯୁକ୍ତ 5 ବିଭକ୍ତକ 12। ତେଣୁ 7 ଯୁକ୍ତ 5 ବିଭକ୍ତକ 12 ସମାନ 12 ବିଭକ୍ତକ 12 ସମାନ 1। 6 ନମ୍ବର, ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଗଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଅଂଶ ଓ ଜୋସେଫ 1 ବିଭକ୍ତକ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ରାମ ପଟିରେ ରଙ୍ଗ ଦେଇଥିବା ଅଂଶ କେତେ ନା 1 ବିଭକ୍ତକ 4। ଜୋସେଫ ପଟିରେ ରଙ୍ଗ ଦେଇଥିବା ଅଂଶ କେତେ ନା 1 ବିଭକ୍ତକ 3। ପଟିଟିର ମୋଟ ଅଂଶ ତାହେଲେ କେତେ ରଙ୍ଗ ହେଲା ନା 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 3। 4 3 ଲସାଗୁ ହେଲା 12। 12କୁ ଯଦି ଆମେ 4ରେ ହରିବା ତାହେଲେ ହେଲା 3, ଲବରେ ଅଛି 1, ତେଣୁ ସେଇଟା ଗୁଣନ ହେବ 3 କେ 3 ଯୁକ୍ତ 12କୁ 3ରେ ହେଲେ 4, 4 କେ 4। ତେଣୁ 3 ଯୁକ୍ତ 4 ବିଭକ୍ତକ 12 ବା ସମାନ 7 ବିଭକ୍ତକ 12। ତେବେ ପଟିଟିର ମୋଟ 7 ବିଭକ୍ତକ 12 ଅଂଶ ରଙ୍ଗ ହେଲା। 7 ନମ୍ବର, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3 ବିଭକ୍ତକ 8 ଅଂଶରେ ଗଛ ଲଗାଗଲା ଓ ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତକ 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାଗଲା? ସୋମବାର ଦିନ ରଙ୍ଗ ଦିଆ ଲଗାଯାଇଥିଲା କେତେ ନା 3 ବିଭକ୍ତକ 8 ଅଂଶ।
ମଙ୍ଗଳବାର ଦିନ ରଙ୍ଗ ଲଗାଯାଇଥିଲା 1 ବିଭକ୍ତକ 4 ଅଂଶ। 2 ଦିନରେ ମୋଟ ରଙ୍ଗ ଲଗାଯାଇଥିଲା 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 4। 8 ଓ 4ର ଲସାଗୁ ହେଲା 8। 8କୁ 8ରେ ହରିଲେ 1, 1କୁ 3ରେ ଗୁଣିଲେ 3, ଯୁକ୍ତ 8କୁ 4ରେ ହରିଲେ 2, 2କୁ 1ରେ ଗୁଣିଲେ 2 କେ 2। ତେଣୁ 3 ଯୁକ୍ତ 2 ବିଭକ୍ତକ 8 ସମାନ 5 ବିଭକ୍ତକ 8 ଅଂଶ। ଅତଏବ 2 ଦିନରେ ବଗିଚାର ମୋଟ 5 ବିଭକ୍ତକ 8 ଅଂଶରେ ଗଛ ଲଗା ହେଲା। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।